ଯେତେ ଶୈବ କ୍ଷେତ୍ର ଅଛି ଓଡ଼ିଶାରେ, ତ ଏତେ ଶିବଙ୍କର କ୍ଷେତ୍ର ଅଛି ଯାହା କହିବା ବହୁତ, ମାନେ ଇଏ ବହୁତ ପ୍ରବଳ ଶିବ କ୍ଷେତ୍ର ଅଛି। ପ୍ରଚଣ୍ଡ ଶୈବ କ୍ଷେତ୍ର ହେଉଛି ଓଡ଼ିଶା। ଓଡ଼ିଶା ଭଳି ଓଡ଼ିଶାଟା ହେଉଛି ପ୍ରକୃତର ଶୈବ କ୍ଷେତ୍ର। ଏଇ ଯେଉଁ ଶୈବ କ୍ଷେତ୍ର, ଏଇ ଶୈବ କ୍ଷେତ୍ରରେ ଏଇଟା ହେଉଛି ଭୁବନେଶ୍ୱର ହେଉଛି ଟେମ୍ପୁଲ ସିଟି, କଟକ ହେଉଛି ସିଲଭର ସିଟି। ଏଇଟା ଟେମ୍ପୁଲ ସିଟି, ଅର୍ଥାତ୍ ଏଇଠି ଆପଣ ଦେଖିବେ, ଏଇଠି ଯୁଆଡ଼େ ଯିବେ ଆପଣ, ପ୍ରତି ସାହି ଗଳି କନ୍ଦି ପୋଖରୀ ହୁଡ଼ାରେ ଆରମ୍ଭ କରି ସବୁଠି ଗୋଟେ ଗୋଟେ ଶିବ ମନ୍ଦିର ଥିବ। କାହିଁକିନା ଏ ଯେଉଁ ଆନନ୍ଦ କେଶରୀ, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ ଥିଲେ, କେଶରୀ ବଂଶର ରାଜାମାନେ, ଏମାନେ ପ୍ରଚଣ୍ଡ ଶୈବ ଥିଲେ। ବୌଦ୍ଧ ଧର୍ମ ଯେତେବେଳେ ହିନ୍ଦୁ ଧର୍ମ ଉପରକୁ ମାଡ଼ି ବସିଥିଲା, ସନାତନ ଧର୍ମ ଉପରକୁ ମାଡ଼ି ବସିଥିଲା, ସେତେବେଳେ ଏ ଆନନ୍ଦ କେଶରୀ, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ ଏମାନେ ସବୁ ଯାଜପୁରର ରଜା, ସେଇଠି ତାଙ୍କର ଗଡ଼ ଥିଲା। ସେମାନେ ଦେଖିଲେ ଯେ ଏକାମ୍ର କ୍ଷେତ୍ର ହେଉଛି ଉପଯୁକ୍ତ କ୍ଷେତ୍ର, ଏଇଠି ସେ ଲକ୍ଷ୍ୟ ଲିଙ୍ଗ ସ୍ଥାପନ କରିଥିଲେ। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ହରିହର ମୂର୍ତ୍ତି ଯିଏ ଯାଆନ୍ତିନି, ଇଏ ହେଉଛନ୍ତି ଲିଙ୍ଗେଶୁ ରାଜା ଲିଙ୍ଗରାଜ ବା ଲିଙ୍ଗାନାଙ୍ଗ ରାଜା ଲିଙ୍ଗରାଜ, ଷଷ୍ଠୀ ତତ୍ପୁରୁଷ ବା ସପ୍ତମୀ ତତ୍ପୁରୁଷ ସମାସ ହେବ। ଇଏ ହେଉଛି ଲିଙ୍ଗମାନଙ୍କର ରାଜା ହରିହର ମୂର୍ତ୍ତି। ଏତେ ବଡ଼ ବିଶାଳ ଶଗଡ଼ ଚକ ଭଳି ଏତେ ବଡ଼ ଚକ୍ରାକାର ଲିଙ୍ଗ କୋଉଠି ଦେଖାଯାଏନି। ଏ ଯେଉଁ ପାଳନ ବିଧିଟି ହେଲା, ଏଇଠି ଅଷ୍ଟୌତନ୍ୟ ବ୍ରତ ଗ୍ରନ୍ଥି ଆପୋ ମୂଲମ ଫଲମ ପୟଃ ହବିୟର ବ୍ରାହ୍ମଣ ଆଜ୍ଞା ଚ ଗୁରୁର ବଚନ ଔଷଧମ। ଏଇ 8 ପ୍ରକାର ଜିନିଷକୁ ତମେ ଗ୍ରହଣ କରିବ ଜାଗର ଦିନ ବା ଯେକୌଣସି ଉପବାସ ଦିନ। ଏହା କଲେ କେବେ ହେଲେ ବ୍ରତ ନାଶ ହେବ ନାହିଁ। କ'ଣ ଗ୍ରହଣ କରିବ? କ୍ଷୀର, ଫଳରସ, ଜଳ, ଦହି, ଏଇ ପ୍ରକାର ଜିନିଷ ଗ୍ରହଣ କରିକିରି ଉପବାସରେ ରହିବ। ଏବଂ ଖାଲି ଉପବାସ ରହିକିରି, ଭାତ ଛାଡ଼ିକିରି, ରୁଟି ଛାଡ଼ିକିରି ଖାଲି ଉପବାସରେ ରହିଗଲେ ହେବ ନାହିଁ। ଫଳରସ ପାନ କରିକିରି ନହେଲେ ଫଳ ଭୋଜନ କରିକିରି ନମ ଶିବାୟ ଏଇ ଶିବ ପଞ୍ଚାକ୍ଷର ମନ୍ତ୍ର, ତା ସହିତ ରାମତାରକ ମନ୍ତ୍ର ମଧ୍ୟ ବୋଲିବ। ବୋଇଲେ ଭଗବାନ ଶିବ ଖୁସି ହେବେ, ତମର ଏକାଗ୍ର ମନୋଭାବ ଆସିବ। ଏବଂ ତାପରେ ଯେମିତି ସୂର୍ଯ୍ୟାସ୍ତ ହେଇଯିବେ, ସନ୍ଧ୍ୟା ହେଇଯିବ, ସେମିତି ଶୁଦ୍ଧ ଘିଅ, ଏଇ ଯେଉଁ ହଜାର ପ୍ରକାର ଘିଅ ବାହାରୁଛି ଏଗୁଡ଼ାକ ନେଲେ ଈଶ୍ୱର ଅଭିଶାପ ଦେବେ। ଭଲ ଶୁଦ୍ଧ ଘିଅରେ ବଳିତା ଚାରୋଟି ପକେଇବ। ବଳିତାର ଚତୁରାଙ୍ଗୁଳ ଭବତି ବର୍ତ୍ତି ଉତ୍ତମାଙ୍ଗା, 4 ଆଙ୍ଗୁଳରୁ ଅଧିକ ବଳିତାଟା ଲମ୍ବା ହେଇନଥିବ। ଏଇଭଳି ବଳିତା ଘିଅ ପକେଇକିରି ଦୀପର ତଳେ ଚାଉଳ ଥୋଇ ସେଇ ଯେଉଁ ବଳିତା ଦୀପରେ ପଡ଼ିଥିବ ତା ଆଗରେ ଶ୍ରୀକର୍ପୂର, ତାର ଅଗ୍ରଭାଗରେ କର୍ପୂର ଗୁଣ୍ଡ ଦେଇ ଶିବଙ୍କର ନାମରେ ସଂକଳ୍ପ କରି ଦୀପ ଲଗେଇବ। ଏବଂ ଭିତରେ ଯିଏ ଅଭିଷେକ କରିବାକୁ ଚାହିଁବେ, ଶିବଙ୍କର 4 ପ୍ରହରରେ 4 ପ୍ରକାର ଅଭିଷେକ ହୁଏ, 4ଟା ଦ୍ରବ୍ୟରେ: କ୍ଷୀରାଭିଷେକ, ଘୃତାଭିଷେକ, ଦଧି ଅଭିଷେକ, ମଧୁ ଅଭିଷେକ, 4 ପ୍ରକାର ଅଭିଷେକ। ପଞ୍ଚାମୃତରେ ମଧ୍ୟ ଭଗବାନ ଶିବଙ୍କର ଅଭିଷେକ କରାଯାଏ। ଏ 4 ପ୍ରହରରେ 4 ପ୍ରକାର ଅଭିଷେକ କରାହୁଏ। ବୁଝିହେଲା? ଏଇ ଯେଉଁ 4 ପ୍ରକାର ଅଭିଷେକ ହୁଏ, ଏଇ 4 ପ୍ରକାର ଅଭିଷେକ ଭିତରେ ଭଗବାନ ଶିବଙ୍କର ସବୁଠାରୁ ଅଧିକ ଭଲ ଅଭିଷେକ ହେଲା କ୍ଷୀରାଭିଷେକ। ଏଇ କ୍ଷୀରାଭିଷେକ କରିବା ଦ୍ୱାରା ଭଗବାନ ଆଶୁତୋଷ ଗଙ୍ଗାଧର ଶିବ ଭକ୍ତ ଉପରେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଜାଗରର ବହୁ ବିଧାନ ଅଛି, କିନ୍ତୁ ରାତ୍ରି ତମାମେ ତମେ ଉଜାଗର ରହି ଯଦି ଭଗବାନ ଶିବଙ୍କର ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରି ଦୀପଟିଏ ଜାଳି ବସି ରହିବ, ତେବେ ମହାଦୀପ ଉଠିବା ପର୍ଯ୍ୟନ୍ତ, କେହି କେହି ମଧ୍ୟ ରାତ୍ରି ଶେଷ ପର୍ଯ୍ୟନ୍ତ ବସନ୍ତି ଉଜାଗର ହୋଇ। ଏଇଟା ବହୁତ ପୁଣ୍ୟାର୍ଜନ ହୁଏ, ଜୀବର ଅନେକ ବିଘ୍ନ ନିବାରିତ ହୁଏ। ଏବଂ ଆମେ ଯେ ହେଉଛେ ଫଳକାମୀ ମନୁଷ୍ୟ, ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଫଳ ଦରକାର, କାମନା ବାସନା ସବୁ ମଧ୍ୟ ପୂର୍ଣ୍ଣ ହୁଏ। ଯେହେତୁ ଭଗବାନ ଶିବଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ, ସେ ଶୀଘ୍ର ଖୁସି ହେଇଯାଆନ୍ତି। ଆଶୁ ବୋଇଲେ ଶୀଘ୍ର, ତୋଷ ବୋଇଲେ ଖୁସି ହେଇଯିବା, ଶୀଘ୍ର ଖୁସି ହେଇଯାଆନ୍ତି।